Hello everyone, welcome back to my channel. +3 fourth semester Odia Honours Core 8 Unit 1 ର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ ବି PDF ଦେଖାଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। କ୍ୱେଶ୍ଚିନ୍ କ'ଣ ଅଛି ନା, କ୍ୱେଶ୍ଚିନ୍ ଅଛି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ଯେଉଁ ରହିଛି, ତାର 37 ବୋଲିରେ ପ୍ରତିଫଳିତ ମହିମା ଧର୍ମ ଦର୍ଶନ ଆଉ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କର। ହେଲା, ସ୍ମୃତି ଚିନ୍ତାମଣି କିଏ ଲେଖିଛନ୍ତି ନା ଭୀମ ଭୋଇ। ସେ ଯେଉଁ ସ୍ମୃତି ଚିନ୍ତାମଣିର 37 ବୋଲିରେ ପ୍ରତିଫଳିତ ହୋଇଥିବା ମହିମା ଦର୍ଶନର ଆଉ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ମହିମା ଧର୍ମର ପ୍ରଭାବ ଅତୁଳନୀୟ। ଓଡ଼ିଶାର ଯେଉଁ ସାମାଜିକ ଆଉ ସାଂସ୍କୃତିକ ଜୀବନ ରହିଛି, ସେଥିରେ ମହିମା ଧର୍ମ ପ୍ରଭାବ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭୀମ ଭୋଇ ଏହି ଧର୍ମର ମୁଖ୍ୟ ପ୍ରବକ୍ତା। ହେଲା, ଏ ଯେଉଁ ରହିଛି ମହିମା ଧର୍ମ, ମହିମା ଧର୍ମ ମୁଖ୍ୟ ପ୍ରବକ୍ତା କିଏ ନେ? ଭୀମ ଭୋଇ। ସେ କ'ଣ କରୁଛନ୍ତି ନା ନିଜର ସ୍ମୃତି ଚିନ୍ତାମଣି ମାଧ୍ୟମରେ ଅଲେଖ ପରମବ୍ରହ୍ମଙ୍କ ମହିମା ଗାନ କରିଛନ୍ତି। ସେ କହିଛନ୍ତି ନା ସ୍ମୃତି ଚିନ୍ତାମଣି ସେ ଯେଉଁ ଲେଖିଛନ୍ତି, ସେଥିରେ ଅଲେଖ ପରବ୍ରହ୍ମଙ୍କ ମହିମା ସବୁ ଗାନ କରିଛନ୍ତି। 37 ବୋଲିଟି ବିଶେଷ ଭାବେ କବିଙ୍କର ଆତ୍ମନିବେଦନ ଓ ଗୁରୁଙ୍କ ପ୍ରତି ଅକୁଣ୍ଠ ଭକ୍ତିର ଏକ ନିଦର୍ଶନ। କ'ଣ ହେଇଛି? 37 ବୋଲିଟି ଯେଉଁ ରହିଛି, ସେଥିରେ ବିଶେଷ ଭାବେ କବିଙ୍କର ଆତ୍ମନିବେଦନ କଥା ରହିଛି ଆଉ ଗୁରୁଙ୍କ ପ୍ରତି ଅକୁଣ୍ଠ ଭକ୍ତିର ନିଦର୍ଶନ ମଧ୍ୟ ପ୍ରଦାନ କରାଯାଇଛି। ଦେନ୍ ଆସିଲା ମହିମା ଧର୍ମର ଦର୍ଶନ। 37 ବୋଲିରେ ମହିମା ଧର୍ମର ଦାର୍ଶନିକ ଦିଗ ଗୁଡ଼ିକ ଦର୍ଶାଯାଇଛି। ଫାର୍ଷ୍ଟ ଦିଗ କ'ଣ ନା ଶୂନ୍ୟବାଦ ଓ ନିରାକାର ଉପାସନା। ମହିମା ଦର୍ଶନ ଅନୁସାରେ ଈଶ୍ୱର ଶୂନ୍ୟ ସ୍ୱରୂପ। ହେଲା, ମହିମା ଯେଉଁ ଦର୍ଶନ ରହିଛି, ତା ଅନୁସାରେ ଈଶ୍ୱର ହେଉଛନ୍ତି ଶୂନ୍ୟ ସ୍ୱରୂପ। ସେ ମୂର୍ତ୍ତି ପୂଜାକୁ ପ୍ରତ୍ୟାଖ୍ୟାନ କରି ଜ୍ୟୋତି ସ୍ୱରୂପ ପରମବ୍ରହ୍ମଙ୍କ ଉପାସନା ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲା, ଯେଉଁ ଦେବା ଦେବୀ ଠାକୁରଙ୍କ ଯେଉଁ ମୂର୍ତ୍ତି ରହିଥାଏ, ସେ ମୂର୍ତ୍ତି ପୂଜାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ଜ୍ୟୋତି ସ୍ୱରୂପ ପରମବ୍ରହ୍ମଙ୍କ ଉପାସନା ଉପରେ ଗୁରୁତ୍ୱ ଦେଇଛନ୍ତି। ଦେନ୍ ଆସିଲା ଆତ୍ମସମର୍ପଣ ତତ୍ତ୍ୱ। କବି ନିଜକୁ ଅତି ଅଧମ ଓ ପାପୀ ରୂପେ ବର୍ଣ୍ଣନା କରିଛନ୍ତି। କବି କିଏ ନା ଭୀମ ଭୋଇ। ଭୀମ ଭୋଇ କ'ଣ କରିଛନ୍ତି ନା ନିଜକୁ ଅତି ଅଧମ ଆଉ ପାପୀ ଭାବେ ବର୍ଣ୍ଣନା କରିଛନ୍ତି। ନିଜର ସମସ୍ତ କର୍ମ ଓ ସ୍ଥିତିକୁ ଗୁରୁଙ୍କ ଚରଣରେ ସମର୍ପଣ କରିବା ହିଁ ଏହି ଧର୍ମର ମୂଳ ଦର୍ଶନ। ହେଲା, ନିଜର ଯେକୌଣସି କାମ, ସମସ୍ତ କର୍ମକୁ, ସମସ୍ତ ସ୍ଥିତିକୁ ଗୁରୁଙ୍କ ଚରଣରେ ସମର୍ପଣ କରିବା ମହିମା ଧର୍ମର ମୂଳ ଦର୍ଶନ। ବୁଝିଲା? ଦେନ୍ ଆସିଲା ପ୍ରାଣୀ ସେବା ଓ କଲ୍ୟାଣ। ହେଲା, ପ୍ରାଣୀ ସେବା ଓ କଲ୍ୟାଣ। ମହିମା ଧର୍ମ କେବଳ ନିଜର ମୁକ୍ତି ଚାହେଁ ନାହିଁ, ବରଂ ଜଗତର କଲ୍ୟାଣ ପାଇଁ ବର୍ତ୍ତି। ମହିମା ଧର୍ମ କ'ଣ କହେ ନା କେବଳ ନିଜ ମୁକ୍ତି ଚାହେଁ ନାହିଁ, ଜଗତର କଲ୍ୟାଣ ମଧ୍ୟ ସେ ଚାହିଁଥାଏ। କବିଙ୍କ ଭାଷାରେ ଜଗତର ଦୁଃଖ ଦେଖି ସେ ବ୍ୟଥିତ ହୋଇ ପରମବ୍ରହ୍ମଙ୍କୁ ଶରଣ ପଶିଛନ୍ତି। ହେଲା, କବି କିଏ ନା ଭୀମ ଭୋଇଙ୍କ ଭାଷାରେ ଜଗତର ଦୁଃଖ, ହେଲା, ଜଗତରେ ଯେଉଁ ଦୁଃଖ ରହିଛି ତାକୁ ଦେଖିକି ସେ ବ୍ୟଥିତ ହୋଇ ପରମବ୍ରହ୍ମଙ୍କ ଶରଣରେ ରହିଛନ୍ତି। ଦେନ୍ ଆସିଲା ଗୁରୁ ଶିଷ୍ୟ ପରମ୍ପରା। ଗୁରୁ ଶିଷ୍ୟଙ୍କ ପରମ୍ପରା କ'ଣ ରହିଛି? ମହିମା ଧର୍ମରେ ଗୁରୁ ହିଁ ସର୍ବେସର୍ବା ଆଉ 37 ବୋଲିରେ ଏହି ପରମ୍ପରା ଗଭୀରତା ଦେଖିବାକୁ ମିଳୁଛି। ମହିମା ଧର୍ମରେ ଗୁରୁ ହେଉଛନ୍ତି ସର୍ବେଶ୍ୱର। 37 ଯେଉଁ ବୋଲି ରହିଛି, ସେଥିରେ ପରମ୍ପରା, ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାର ଗଭୀରତା ଦେଖିବାକୁ ମିଳିଛି। ନେକ୍ସଟ ଆସିଲା ଗୁରୁଙ୍କ ଅବତାର ରୂପେ ଗ୍ରହଣ। ଗୁରୁଙ୍କ ଅବତାର ରୂପେ ଗ୍ରହଣ। ଭୀମ ଭୋଇ ମହିମା ସ୍ୱାମୀଙ୍କୁ ସାକ୍ଷାତ ଈଶ୍ୱର ବୋଲି ମାନିଛନ୍ତି। ଭୀମ ଭୋଇ ଯିଏକି କବି, ସେ କ'ଣ କରିଛନ୍ତି ନା ମହିମା ସ୍ୱାମୀଙ୍କୁ ସାକ୍ଷାତ ଈଶ୍ୱର ବୋଲି ମାନିଛନ୍ତି। ଗୁରୁଙ୍କ ବିନା ଜ୍ଞାନ ଉଦୟ ସମ୍ଭବ ନୁହେଁ। ଗୁରୁଙ୍କ ବିନା ଜ୍ଞାନ ହେବା ସୃଷ୍ଟି ନୁହେଁ, ସରି, ସମ୍ଭବ ନୁହେଁ। ଦେନ୍ ଆସିଲା ସେବା ଓ ଭକ୍ତି। ହେଲା, ନେକ୍ସଟ ଆସିଲା କ'ଣ ନା ସେବା ଓ ଭକ୍ତି। ଶିଷ୍ୟର ପ୍ରଧାନ କର୍ତ୍ତବ୍ୟ ହେଉଛି ଗୁରୁଙ୍କ ସେବା। ଶିଷ୍ୟର ମୁଖ୍ୟ କର୍ତ୍ତବ୍ୟ ହେଉଛି କ'ଣ ନା ଗୁରୁଙ୍କ ସେବା କରିବା। କବି ବାରମ୍ବାର ତୁମ୍ଭ ଚରଣେ, ତୁମ୍ଭ ଶ୍ରୀଚରଣେ ମୋର ଆଶ୍ରା ବୋଲି କହି ନିଜର ଅନନ୍ୟ ଭକ୍ତି ପ୍ରକଟ କରିଛନ୍ତି। କବି ବା ଭୀମ ଭୋଇ କ'ଣ କରିଛନ୍ତି ନା ବାରମ୍ବାର କହିଛନ୍ତି, ତୁମ୍ଭ ଶ୍ରୀଚରଣେ ମୋର ଆଶ୍ରା, ମାନେ ତୁମ ପାଦ ତଳେ ମୋର ଆଶା, ଆଶ୍ରା ହେଲା ବୋଲି କହିକି ନିଜର ଅନ୍ୟ ଭକ୍ତିକୁ ପ୍ରକଟ କରିଛନ୍ତି। ଦେନ୍ ଆସିଲା ଗୁରୁଙ୍କ ରକ୍ଷାକର୍ତ୍ତା ସ୍ୱରୂପ।
ସଂସାରର ମାୟା ଓ ବନ୍ଧନରୁ କେବଳ ଗୁରୁ ହିଁ ଉଦ୍ଧାର କରିପାରିବେ। ଶିଷ୍ୟ ଯେତେ ପାପ କଲେ ମଧ୍ୟ ଗୁରୁଙ୍କ ଦୟା ହେଲେ ସେ ମୁକ୍ତି ପାଏ। ହେଲା, ସଂସାର ଯେଉଁ ମାୟା, ମୋହ, ବନ୍ଧନ ରହିଛି, ସେସବୁରୁ କିଏ ଉଦ୍ଧାର କରିବେ ନା ଗୁରୁ ହିଁ ଉଦ୍ଧାର କରିବେ। ଶିଷ୍ୟ ଯେତେ ପାପ କଲେ ମଧ୍ୟ ଗୁରୁଙ୍କ ଦୟା ହେଲେ ସେ ସେଥିରୁ ମୁକ୍ତି ପାଇପାରିବ। ଦେନ୍ ଆସିଲା 37 ବୋଲିର ବିଶେଷତ୍ୱ। ଯେଉଁ 37 ବୋଲି ରହିଛି, ଏ ଯେଉଁ ସ୍ତୁତି ଚିନ୍ତାମଣିର 37 ବୋଲି ରହିଛି, ତା'ର ବିଶେଷତ୍ୱ କ'ଣ ରହିଛି ନା ଏହି ବୋଲିରେ କବିଙ୍କର କାରୁଣ୍ୟ ଓ ଆକୁଳତା ଦେଖିବାକୁ ମିଳେ। ଯେଉଁ 37 ବୋଲିରେ କବି ଭୀମ ଭୋଇଙ୍କର କରୁଣତା ଆଉ ଆକୁଳତା ଦେଖିବାକୁ ମିଳେ। ସେ କହିଛନ୍ତି ଯେ ସେ ଜଣେ ଅନ୍ଧ ଓ ଅଜ୍ଞାନୀ ଶିଷ୍ୟ, କିନ୍ତୁ ଗୁରୁଙ୍କ ମହିମା ଅପାର। ଭୀମ ଭୋଇ ହେଉଛନ୍ତି ଅନ୍ଧ ଆଉ ଜଣେ ଅଜ୍ଞାନୀ ଶିଷ୍ୟ, ଗୁରୁ ହେଉଛନ୍ତି ଅପାର। ଗୁରୁଙ୍କ ଆଜ୍ଞା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ଏହି ବିଶ୍ୱାସ ତାଙ୍କ ଲେଖନୀରେ ସ୍ପଷ୍ଟ। ହେଲା, ଭୀମ ଭୋଇ କ'ଣ କରୁଛନ୍ତି ନା ତାଙ୍କ ଲେଖନୀ ମୁନରେ ଲେଖିଛନ୍ତି ଯେ ଗୁରୁଙ୍କ ଆଜ୍ଞା ବିନା, ଗୁରୁଙ୍କ ପରାମର୍ଶ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ବୁଝିଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଭୀମ ଭୋଇଙ୍କ 37 ବୋଲି କେବଳ ଏକ କାବ୍ୟ ନୁହେଁ, ବରଂ ଏହା ମହିମା ଧର୍ମର ଏକ ଦାର୍ଶନିକ ଦସ୍ତାବିଜ। ଏହା ଗୁରୁ ଓ ଶିଷ୍ୟ ମଧ୍ୟରେ ଦିବ୍ୟ ପ୍ରେମ ଓ ବିଶ୍ୱାସକୁ ପ୍ରତିପାଦିତ କରିବା ସହ ନିରାକାର ବ୍ରହ୍ମଙ୍କ ଉପାସନାର ମାର୍ଗ ପ୍ରଶସ୍ତ କରିଥାଏ। ଯେଉଁ ଭୀମ ଭୋଇଙ୍କ 37 ବୋଲି ରହିଛି, ଏଇଟା କ'ଣ ନା କେବଳ ଗୋଟିଏ କାବ୍ୟ ନୁହେଁ, ବରଂ ଏ ଯେଉଁ ମହିମା ଧର୍ମ ରହିଛି, ମହିମା ଧର୍ମର ଏକ ଦାର୍ଶନିକ ଦସ୍ତାବିଜ। ଏହା କ'ଣ କରିଥାଏ ନା ଗୁରୁ ଆଉ ଶିଷ୍ୟ ମଧ୍ୟରେ ଥିବା ଦିବ୍ୟ ପ୍ରେମ ଆଉ ବିଶ୍ୱାସକୁ ପ୍ରତିପାଦିତ କରିବା ସହ ନିରାକାର ଯେଉଁ ପରମ ବ୍ରହ୍ମଙ୍କ ଉପାସନାର ମାର୍ଗ ମଧ୍ୟ ପ୍ରଶସ୍ତ କରିଥାଏ। ବୁଝିହେଲା? ଏଇଟା ଥିଲା କୋର୍ 8 ୟୁନିଟ୍ 1ର ଗୋଟେ selected long question with answer। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଓକେ,